ଆଜି ଲୁଚିକି ଖାଇବା ପାଇଁ ଗଲି।
कौन है ये लोग?
ହଁ ସାଙ୍ଗମାନେ, ଆଜି ଥିଲା ମାଗଣା ଖାଇବା। ଆମ ସାହିରେ ଗୋଟେ ବାହାଘର ହେଉଥିଲା, ସେଥିପାଇଁ ଥିଲା ଡାକ, ସେଥିପାଇଁ ଆମେ ପଳେଇଥିଲେ। ଡେକୋରେଟ୍ ଆପଣମାନେ ଦେଖିପାରୁଥିବେ, ଡେକୋରେଟ୍ କେମିତି ହେଇଛି ଟିକେ କମେଣ୍ଟରେ ଜଣାଇଦେବେ ଦେଖି। ତ ତାପରେ ସାଙ୍ଗମାନେ, ଆମେ ପଳେଇ ଆସିଥିଲେ ଖାଇବା ପାଇଁ ଫଟାଫଟ, କାହିଁକିନା ଆମେ ଆସି ତ ଖାଇବା ପାଇଁ ନା। ତ ସାଙ୍ଗମାନେ, ତାପରେ ଫଟାଫଟ ଖାଇବା ଆସିଯାଇଥିଲା ଆଉ ମୁଁ ଫଟାଫଟ ଖାଇବା ଆରମ୍ଭ କରିଦେଇଥିଲି। ଏଇଟା ପନିର ଆପଣମାନେ ଦେଖିପାରୁଥିବେ, ଆଉ ଏଇଟା କିଛି କମେଣ୍ଟ କରିଦେବେ ଆପଣମାନେ ଦେଇକି। ସେମାନେ ତାର ଫୁଲକୋବି ଚିଲ୍ଲି, ଏମିତି କିଛି ବହୁତ ସାରା ଆଇଟମ୍ ହେଇଥିଲା। ତ ଆପଣମାନେ ଆଇଟମ୍ ଗୁଣିକି ଲାଷ୍ଟ ଟିକେ କମେଣ୍ଟରେ ଜଣାଇଦେବେ କିଛି କିଛି ଆଇଟମ୍ ହେଇଥିଲା। ତ ସେମାନେ, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏଇ କିଛି ଦିନ ହେବ ମୁଁ ଭିଡ଼ିଓ ଆଣିପାରୁନାହିଁ, କାହିଁକିନା ମୋ ଦେହ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ଆଣିପାରୁନଥିଲି। ପୁଣି ମୁଁ ଭିଡ଼ିଓ ଆଣିଛି, ପୁରା ରେଗୁଲାର ପୋଷ୍ଟ ହେବ। ସାଙ୍ଗମାନେ, ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି ଥିଲା ଟିକେ କମେଣ୍ଟରେ ଜଣାଇବେ। ଆଉ ଏମିତି ଖାଇବା କେଉଁଠାରେ ଖାଇଛନ୍ତି, ଖାଇନାହାନ୍ତି, ଆପଣମାନେ ଟିକେ କମେଣ୍ଟ କରିଦେବେ। ପୁରା ବହୁତ ସାରା ଖାଇବା। ତାପରେ ଲାଷ୍ଟରେ ଦେଇଥିଲା ଖଟା, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବିଲାତି ଖଟା। ତାପରେ ପାମ୍ପଡ଼ ଆଉ କ୍ଷୀରି ମିଠା ଦେଇଥିଲା। ଆଜି ଭିଡ଼ିଓକୁ ଲାଇକ୍ କରି ଫଲୋ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।